ଧର୍ମୀୟ ଓ ଆୟୁର୍ବେଦୀୟ ଭାବନାରେ ତୁଳସୀ ବୃକ୍ଷ ଭାରତୀୟ ଧର୍ମ ଓ ସଂସ୍କୃତିରେ ଏକ ପବିତ୍ର ସ୍ଥାନ ଅଧିକାର କରିଛି। ହିନ୍ଦୁମାନଙ୍କ ପ୍ରତ୍ୟେକ ଘରେ ଚଉରା ବା ତୁଳସୀ ବେଦୀ ସ୍ଥାପିତ ହୋଇ ପୂଜା ହେଉଥିବାର ଦେଖାଯାଏ। କେବଳ ସେତିକି ନୁହେଁ, ହିନ୍ଦୁ ଜଗତର ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସେବା ପୂଜାରେ ତୁଳସୀର ବ୍ୟବହାର ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ପ୍ରଥାରେ ପରିଣତ ହୋଇଛି। ତୁଳସୀର ଏହି ଆଧ୍ୟାତ୍ମିକତା ଉପାଦେୟତା ମୂଳରେ ରହିଛି ଏହାର ପବିତ୍ରତା ଓ ଔଷଧୀୟତା ଗୁଣ। ଶାସ୍ତ୍ର ଅନୁଯାୟୀ ବିଭିନ୍ନ ଗଛଲତାରେ ଦେବାଦେବୀ ବାସ କରିଥାନ୍ତି, କାରଣ ଗଛଲତାମାନଙ୍କର ନକାରାତ୍ମକ ଶକ୍ତି ନଷ୍ଟ କରିବାର କ୍ଷମତା ଥାଏ। ତୁଳସୀ ଗଛ ଏଥିମଧ୍ୟରୁ ମୁଖ୍ୟ ଅଟେ। ଏହାର ଦୈବିକ ଗୁଣ ସହିତ ଆୟୁର୍ବେଦୀୟ ଗୁଣ ମଧ୍ୟ ରହିଛି। ତାହା ହେଉଛି ତୁଳସୀ ପତ୍ରରେ ରୋଗ ପ୍ରତିରୋଧକ କ୍ଷମତା ରହିଛି। ଏହାକୁ ପ୍ରତିଦିନ ବ୍ୟବହାର କଲେ ଥଣ୍ଡା, କାଶ, କଫ ଭଳି ରୋଗରୁ ମୁକ୍ତି ମିଳିଥାଏ। ଅନ୍ୟାନ୍ୟ ରୋଗରେ ପୀଡ଼ିତ ଥିଲେ ମଧ୍ୟ ତୁଳସୀ ପତ୍ର ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତୁଳସୀ ମାଳା ଗଳାରେ ଧାରଣ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ଜାଗ୍ରତ ହୋଇଥାଏ। ଅନେକ ସଂକ୍ରମଣ ଜୀବାଣୁ ଶରୀରରେ ପ୍ରବେଶ କରିପାରନ୍ତି ନାହିଁ। ସହଜରେ ଶରୀରରେ ଥଣ୍ଡାଜନିତ ରୋଗ ଦେଖାଯାଇନଥାଏ। ସେହିପରି ଧାର୍ମିକ ଦୃଷ୍ଟିରୁ ଦେଖିଲେ ଯେଉଁ ସମସ୍ତ ସ୍ଥାନରେ ତୁଳସୀ ଗଛ ଲଗାଯାଏ, ସେଠାରେ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଘରର ଅଗଣାରେ ତୁଳସୀ ବୃକ୍ଷ ବା ତୁଳସୀ ଚଉରା ରଖିଲେ ବହୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପ୍ରାତଃ କାଳରେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରି ପରିକ୍ରମା କଲେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ସନ୍ଧ୍ୟା ସମୟରେ ତୁଳସୀ ମୂଳରେ ଘିଅର ଦୀପ ଲଗାଇଲେ ଶୁଭ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ପ୍ରଭୁ ହନୁମାନଙ୍କୁ ମଙ୍ଗଳବାର ଦିନ ତୁଳସୀ ପତ୍ରର ମାଳା ଚଢ଼ାଇବା ଖୁବ୍ ଶୁଭ ଅଟେ। ଏହାଦ୍ୱାରା ଋଣ ସମସ୍ୟା ଦୂର ହୋଇଥାଏ। ଭଗବାନ କୃଷ୍ଣଙ୍କୁ ନିୟମିତ ତୁଳସୀ ଅର୍ପଣ କରିବା ଦ୍ୱାରା ଜ୍ଞାନର ବୃଦ୍ଧି ହୋଇଥାଏ। ଭୋଜନ ପ୍ରସ୍ତୁତ କରିବା ପରେ ସେଥିରେ ତୁଳସୀ ପତ୍ର ପକାଇଲେ ସଂକ୍ରମଣ ଜନିତ ସମସ୍ୟା ନଷ୍ଟ ହେବା ସହିତ ଖାଦ୍ୟ ନିଅଣ୍ଟ ହୋଇନଥାଏ। କାର୍ତ୍ତିକ ମାସରେ ତୁଳସୀଙ୍କ ପୂଜା, ବିବାହ କରିବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହା ବ୍ୟତୀତ ଭଗବାନ ଗଣେଶଙ୍କୁ ତୁଳସୀ ଅର୍ପଣ କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।